ପ୍ରେମିକାର ନାଁ ହେଉଛି ହର୍ଷିତା, ଯିଏକି 11 ବର୍ଷ ତଳେ ଜଣକୁ ବିବାହ କରିଥିଲା। 11 ବର୍ଷ ଧରି ସ୍ୱାମୀ ସହିତ ଘର ସଂସାର କରିଥିଲା। ଏହି ବିବାହିତ ପ୍ରେମିକ ପାଇଁ ସ୍ୱାମୀକୁ ଛାଡ଼ପତ୍ର ଦେଇଦେଲା। ସରି, ହୋଟେଲ ଭିତରେ ଏହି ପ୍ରେମିକ ଏହି ପ୍ରେମିକା ସହ ଯାହା ସବୁ କରିଗଲା, ସେ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ଆଉ ଇଏ ହେଉଛି ସେହି ବିବାହିତ ପ୍ରେମିକ ମୟୂର, ଯିଏକି ବିବାହ କରିଛି, ଘରେ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଅଛନ୍ତି। ତଥାପି ଏହି ସୁନ୍ଦରୀ ଝିଅ ପଛରେ ପଡ଼ିଯାଇଥିଲା। ଶେଷରେ ହୋଟେଲକୁ ଡାକି ନେଇ ଝିଅର ସବୁକିଛି ସାରିଦେଲା। ହଁ ଆଜ୍ଞା, ହର୍ଷିତା ଓ ମୟୂର ଦୁଇ ଜଣ ଅନଲାଇନ୍ରୁ ଦେଖା ହୋଇଥିଲେ, କଥାଭାଷା ହୋଇଥିଲେ, ମୋବାଇଲ ନମ୍ବର ଦିଆନିଆ ହୋଇଥିଲେ। ହର୍ଷିତା 11 ବର୍ଷ ଧରି ଘର ସଂସାର କରି ଆସୁଥିଲା, କିନ୍ତୁ ମୟୂର ଆସିବା ପରଠାରୁ ସ୍ୱାମୀକୁ ଛାଡ଼ିବା ଛାଡ଼ିବ ବୋଲି କହୁଥିଲା। ଦେଖୁ ଦେଖୁ ମୟୂର ପାଇଁ ସ୍ୱାମୀକୁ ମଧ୍ୟ ଛାଡ଼ିଦେଲା। ଆଉ ଯେଉଁଦିନ ସ୍ୱାମୀକୁ ସେ ଛାଡ଼ପତ୍ର ଦେଲା, ତାରି ପରଦିନ ହର୍ଷିତା ଗୋଟେ ଜୁଏଲାରୀ ସପ୍ରେ କାମ କରୁଥିଲା। ଜୁଏଲାରୀ ସପ୍ରେ ଲୋକଙ୍କୁ ତଥା ଗ୍ରାହକଙ୍କୁ ଜୁଏଲାରୀ ଦେଖାଉଥିଲା। ତାରି ଭିତରେ ମୟୂରକୁ ବିବାହ କରିବା ପାଇଁ, ଗୋଟିଏ ନୂଆ ଜୀବନ ଆରମ୍ଭ କରିବା ପାଇଁ ହର୍ଷିତା ଏମିତି ଗୋଟିଏ ପ୍ଲାନ୍ କରିଥିଲା। ଇଏ ହେଉଛି ସେହି ଜୁଏଲାରୀ ଦୋକାନର ଭିଡ଼ିଓ। ଯେତେବେଳେ ହର୍ଷିତା ଦୋକାନର ସମସ୍ତ ଜୁଏଲାରୀକୁ ସାଇତିକି ରଖୁଥିଲା, ତାରି ଭିତରେ କିଛି ଡାଇମଣ୍ଡ ଜୁଏଲାରୀକୁ ହର୍ଷିତା ଚୋରି କରି ନେଇଥିଲା, ନିଜ ପିନ୍ଧିଥିବା ପୋଷାକ ଭିତରେ ପକାଇ ଦେଇଥିଲା। ଆଉ ସେଇଠି ଭଦ୍ର ମହିଳା ଭଳି ଜୁଏଲାରୀ ଦୋକାନରୁ ବାହାରକୁ ଚାଲି ଆସିଥିଲା। ସଙ୍ଗେ ସଙ୍ଗେ ପ୍ରେମିକକୁ ଫୋନ୍ କରିଥିଲା, ଆଉ ମୁଁ କୋଟିଏ ଟଙ୍କାର ଜୁଏଲାରୀ ଚୋରି କରି ନେଇଛି, ଆମେ ଏବେ ସାଙ୍ଗେ ସାଙ୍ଗେ ଫେରାର ହୋଇଯିବା ବୋଲି ପ୍ରେମିକକୁ ଜଣାଇଥିଲା। ଏକଥା ଶୁଣିଲା ପରେ ପ୍ରେମିକ ମୟୂର ସଙ୍ଗେ ସଙ୍ଗେ ବାଇକ୍ ଯୋଗେ ଆସି ହର୍ଷିତାର ଜୁଏଲାରୀ ସପ୍ ଆଗରେ ପହଞ୍ଚିଥିଲା। ଦୁଇ ଜଣ ବାଇକ୍ରେ ସେଇଠୁ ଫେରାର ହୋଇଥିଲେ। ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନରୁ ଟ୍ରେନ୍ ଧରି ରାତାରାତି ଜିଲ୍ଲା ପାର ହୋଇଯାଇଥିଲେ କି ବାହାର ରାଜ୍ୟକୁ ମଧ୍ୟ ଚାଲିଗଲେ। ପ୍ରଥମେ ଗୋଟିଏ ହୋଟେଲ ନେଇ ଦୁଇ ଜଣ ରହିବା ଆରମ୍ଭ କରିଥିଲେ। ହୋଟେଲର ପ୍ରଥମ ରାତିରେ ହର୍ଷିତା ଆଉ ମୟୂର ଗୋଟିଏ ରୁମ୍ରେ ଥିଲେ। ସେତେବେଳେ ହର୍ଷିତା ଗାଧୋଇବା ପାଇଁ ବାଥରୁମକୁ ଯାଇଥିଲା। ଏପଟେ ମୟୂର ଏକୁଟିଆ ହୋଟେଲରେ ଥିଲା। ଶେଷରେ ହର୍ଷିତା ବାଥରୁମ୍ ଭିତରେ ଗାଧୋଉଥିବା ବେଳେ ମୟୂର ଏପଟେ ହର୍ଷିତାର ବ୍ୟାଗ୍ର ସମସ୍ତ ଟଙ୍କା ଆଉ ସେଇ ଡାଇମଣ୍ଡ ଜୁଏଲାରୀକୁ ଧରି ସେ ଚମ୍ପଟ ମାରିଥିଲା। ଏକୁଟିଆ ହୋଟେଲରେ ହର୍ଷିତା ଥିଲା। ହର୍ଷିତା ଗାଧୋଇ ଆସିଲା ବେଳକୁ ନା ମୟୂର ଥିଲା, ନା ସେଇ ଜୁଏଲାରୀ ଥିଲା, ନା କୌଣସି ଟଙ୍କା ଥିଲା। ହର୍ଷିତା ଏକୁଟିଆ କ'ଣ କରିଥାନ୍ତା? ପୁଣି ଥରେ ସେ ନିଜ ଘରକୁ ଫେରି ଆସିଥିଲା। କିନ୍ତୁ ହର୍ଷିତା ଘରକୁ ଫେରି ଆସିବା ପରେ ସେ ଯେଉଁ ଜୁଏଲାରୀ ସପ୍ରୁ ଜୁଏଲାରୀ ଚୋରି କରିଥିଲା, ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଥିଲା। ପୋଲିସରେ କେସ୍ କରାଯାଇଥିଲା। କ୍ରାଇମବ୍ରାଞ୍ଚ ହର୍ଷିତାକୁ ଖୋଜିବା ଆରମ୍ଭ କରିଥିଲା। ଦେଖୁ ଦେଖୁ ଯେତେବେଳେ ହର୍ଷିତା ନିଜ ଘରକୁ ଫେରି ଆସିଥିବା ନେଇ କ୍ରାଇମବ୍ରାଞ୍ଚ ବାଲା ଜାଣିଥିଲେ, ସଙ୍ଗେ ସଙ୍ଗେ ହର୍ଷିତାକୁ ଉଠାଇ ନେଇଥିଲେ। ପରେ ପରେ ପ୍ରେମିକ ମୟୂରକୁ ଖୋଜିବା ଆରମ୍ଭ କରିଥିଲେ। ଆଉ କିଛିଟା ଦିନ ପରେ ପ୍ରେମିକ ଏହି ମୟୂର ମଧ୍ୟ ପୋଲିସ ହାତରେ ଧରାପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କର ଏମିତି ଗୋଟିଏ ପ୍ରେମ କାହାଣୀ ସହିତ କୋଟିଏ ଟଙ୍କାର ଗହଣା ଚୋରିର ଘଟଣା ପର୍ଦ୍ଦାଫାଶ ହୋଇଥିଲା। ପରେ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏ ଦୁଇ ଜଣଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ ଜୁଏଲାରୀ ସପ୍ର ମାଲିକ ସହିତ ଦୁଇ ଜଣଙ୍କ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଏ ନୃଶଂସ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.